ହ୍ୟାଲୋ, ନମସ୍କାର। ଆଜି ଆମେ କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ିବନ୍ଧର ଜଳେଶ୍ୱର ମନ୍ଦିର ଉପରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ବାହାରିଛୁ। ତ ଏଣୁ ଆପଣମାନଙ୍କୁ ଆମେ ପୁରା ତଥ୍ୟ ଦେବା ପାଇଁ ଚାହିଁବୁ, ଚେଷ୍ଟା କରିବୁ ଏବଂ ସେଇଠି ଆପଣମାନେ ଦେଖିବେ ଜଳେଶ୍ୱର ନାମକରଣ କାହିଁକି କରାହେଇଛି ଏବଂ ଜଳରେ କିପରି ମାଛ ଆପଣ ସେଇ ଜାଗାରେ ଦେଖିବେ। ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ସେଇଠି ଭକ୍ତମାନେ ସେଇ ଜାଗାରେ ମାଛ ଦେଖିବା ପାଇଁ ବହୁତ ଭିଡ଼ ଜମାନ୍ତି। ତ ଏଇଠି ଆମେ ଆରମ୍ଭ କରିଥିଲୁ, ଆରମ୍ଭରୁ ଆମେ ଧୀରେ ଧୀରେ ପ୍ରବେଶ କରୁଛୁ। ତ ଏଇଠି ବହୁତ ଗହଳି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆମେ ସେଇଠାରେ ପ୍ରବେଶ କରୁଥିଲୁ। ସେଇ ଜାଗାରେ ବହୁତ ମାତ୍ରାରେ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଆମେ ଧୀରେ ଧୀରେ ଆଗକୁ ଯେତିକି ବଢ଼ିଥାଉ, ସେତିକି ଜନଗହଳି ଦେଖିବା ପାଇଁ ମିଳିଥାଏ, କାରଣ ଏଇଟା ହେଉଛି ସବୁଠାରୁ ପ୍ରସିଦ୍ଧ ଜଳେଶ୍ୱର ମନ୍ଦିର, ଯାହାକି କନ୍ଧମାଳ ଜିଲ୍ଲାର। ଏଇଠିକୁ ବହୁତ ଭିଡ଼ ଜମାଏ, ଭକ୍ତମାନଙ୍କର ଭିଡ଼ ଜମିଥାଏ। ତେଣୁ ଆମେ ସେଇ ଜାଗାକୁ ଯିବା ଆଗରୁ ଏଇଠି ଆମେ ଚାଲି ଚାଲିକି ଯିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଦେଖୁଥିଲୁ କି ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ମାତ୍ରାରେ ବଢ଼ିକି ଚାଲିଥାଏ। ବନ୍ଧୁଗଣ, ଏଇଠି ଅନେକ ଲୋକମାନେ ଆସନ୍ତି, ଅନେକ ଅଞ୍ଚଳରୁ ଆସନ୍ତି, ଅନେକ ଜିଲ୍ଲାରୁ ମଧ୍ୟ ଏଇଠିକି ଆସନ୍ତି ଏଇଟାକୁ ଦେଖିବା ପାଇଁ। ଏଇଟାର ମୁଖ୍ୟ ଆକର୍ଷଣ ହେଉଛି ପାଣି ଭିତରେ କିପରି ଭାବରେ ମାଛ ଦେଖିବା ପାଇଁ ମାଛ ବାହାରିଥାଏ। ଏବଂ ଏଇଠି ଦେଖିଥିବେ ଲମ୍ବା ଧାଡ଼ିଟେ ଲାଗିଛି। ଯେହେତୁ ଏଇ ଲମ୍ବା ଧାଡ଼ି ଭିତରେ ଅନେକ ଶହ ଶହ ଭକ୍ତଙ୍କର ଭିଡ଼ ଭିତରେ ଲମ୍ବା ଧାଡ଼ିଟି ଲାଗିଥାଏ। ଆମକୁ ବହୁତ ସମୟ ଲାଗିଥିଲା। ଆମେ ବି ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ବହୁତ ସମୟ ନେଇଥିଲୁ। ଏଭଳିଆ ଦେଖିବା ଚେଷ୍ଟା କରିବା। ଦେଖନ୍ତୁ, ଏଇଠି ହେଉଛି କେବଳ ଇଏ ହେଉଛି ଆଗରୁ ପାଣି ଥିଲା, ପାଣି ଉପରେ ଏଇଠି ବାହାରେ କୂଳରେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ପାଣି ଭିତରେ ପ୍ରଭୁ ଶିବଙ୍କର ଆବିର୍ଭାବ ହୋଇଛି। ତ ୟାକୁ ଭିତରକୁ ଆମେ ଯିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏଇପଟରୁ ବହୁତ ଭିଡ଼ ସତ୍ତ୍ୱେ ଆମେ ଯାଇପାରିନଥିଲୁ। କିନ୍ତୁ ଆମେ ସେଇ ଜାଗାକୁ ପୁନର୍ବାର ଯିବୁ। ଭକ୍ତମାନେ ଏଇଠି ବି ଅନେକ ପ୍ରକାରର ଆନନ୍ଦ ଉଲ୍ଲାସରେ ଏଇଠି ଭକ୍ତଙ୍କର ଭିଡ଼ ଜମିଥାଏ। ପୂଜାର୍ଚ୍ଚନା କରିବା ପାଇଁ ଲୋକଙ୍କର ଭିଡ଼ ଜମେ। ତ ଏଇ ରାସ୍ତା ଦେଇକି ପୁନର୍ବାର ଆମେ ଚେଷ୍ଟା କରିଥିଲୁ ଆଉ ପୁନଃ ଏଇଠି ଭକ୍ତଙ୍କର ଲମ୍ବା ଭିଡ଼ଟି। ଏଇଠି ଆପଣମାନେ ଦେଖିଥିବେ, ଇଏ ହେଉଛି ନବ ତମ୍ବୁ ନବଗ୍ରହାୟ ମନ୍ଦିର। ଆଗକୁ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରୁଛୁ। ତ ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ଲୋକଙ୍କର ଭିଡ଼ ଜମେ, ଯେଉଁଠିକି ପାଣି ମଧ୍ୟରେ ମାଛ କିପରି ଭାବରେ ଦେଖାଯାଏ। ବନ୍ଧୁଗଣ, ଆଗକୁ ଏଇସବୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆମେ ଯାହା ଦେଖାଇବା ପାଇଁ କହିଥିଲୁ, ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ମାଛ, ବଡ଼ ବଡ଼ ମାଛ ଏଠାରେ ସବୁବେଳେ ଦେଖାଯାଆନ୍ତି। ଏଇଠି ଭକ୍ତମାନେ ମାଛ ଦେଖିବା ପାଇଁ ଭିଡ଼ ଜମାନ୍ତି ଏବଂ ବିସ୍କୁଟ, ନଡ଼ିଆ, କଦଳୀ ଫିଙ୍ଗନ୍ତି, ଯେଉଁଦ୍ୱାରା କି ମାଛ ଉପରକୁ ଆସିକି ସେମାନେ ବିସ୍କୁଟ ଖାଆନ୍ତି। ଏବଂ ସେଇ ଜାଗାରେ କେହି ବି ୟାକୁ ଧରନ୍ତି ନାହିଁ, କାରଣ ଇଏ ବାବା ଜଳେଶ୍ୱରଙ୍କର ଆବିର୍ଭାବରୁ ଏଇଠାରେ ମାଛର ସବୁବେଳେ ମାଛ ଦେଖାଯାଆନ୍ତି। ତେଣୁ ଏଠାରେ ବଡ଼ ବଡ଼ ମାଛ ଦେଖାଯାଏ। ଏଇଠି ଗୋଟିଏ ପୋଲ ନିର୍ମାଣ, କାଠର ପୋଲ ନିର୍ମାଣ କରାଯାଇଛି, ଯେଉଁଠିକି ଭକ୍ତମାନେ ତାରି ପୋଲ ଦେଇକି ଏମାନେ ଯାଆନ୍ତି, ପୋଲ ଦେଇକି ଯାଆନ୍ତି। ମୁଁ ପରିବାର ସହ ଆମେ ଚେଷ୍ଟା କରିଥିଲୁ ଯିବା ପାଇଁ, ବହୁତ ଭିଡ଼ ଜମିଥିଲା। ତଥାପି ଏଇ ପୋଲ ଦେଇକି ଜଳେଶ୍ୱର ମନ୍ଦିର ପାଖକୁ ଯିବାକୁ ସମସ୍ତ ଭକ୍ତଙ୍କୁ ପଡ଼ିଥାଏ। ଏବଂ ଯେଉଁଠି ଜଳେଶ୍ୱର ନାମକରଣର ଅର୍ଥଟା ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ଯାହାକି ଶେଷରେ ପାଇଲୁ ଯେ ମନ୍ଦିର ଜଳରେ।
ଆବିର୍ଭାବ ହେଇଥିବାରୁ ଜଳେଶ୍ୱର ବୋଲିକି ନାମକରଣ କରାହେଇଛି, ଯେଉଁଟାକି ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ ପ୍ରଭୁଙ୍କର ଆବିର୍ଭାବ ଯେଉଁଠି ହେଇଛି, ଏହାର ଚାରିପାର୍ଶ୍ୱରେ ଜଳାମୟ ହେଇଅଛି। ତ ବର୍ଷା ସମୟରେ ଅଧିକ ଜଳମଗ୍ନ ହେଇଥାଏ। ତ ଏହି ସମୟରେ ବି ଆମେ ନିଶ୍ଚିତ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଆମେ ଅନୁରୋଧ କରିବୁ, ଏଇ ଜାଗାକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏଠାରେ ଅନୁଭବ ଉପଭୋଗ କରନ୍ତୁ କି ଏଠାରେ ସତ୍ୟମ ଶିବମ ସୁନ୍ଦରମ। ଏ ହେଉଛି ପ୍ରଭୁ ଜଳେଶ୍ୱରଙ୍କର ଆବିର୍ଭାବ ଏଇଠାରେ ହୋଇଅଛି। ଏହାର ପ୍ରଖ୍ୟାତ ଭଗବାନଙ୍କର ଏଠାରେ ଆଶୀର୍ବାଦ ମିଳିଥାଏ ଭକ୍ତଙ୍କୁ। ଏଣୁ ଏଠାରେ ବହୁତ ଭକ୍ତଙ୍କର ଭିଡ଼ ଜମିଥାଏ। ତ ଏଇ ହେଉଛି ତାର ଆର ପାର୍ଶ୍ୱରେ ବି ଜଳମଗ୍ନ ଆପଣ ଦେଖିପାରୁଥିବେ କି ଏଇ ଚାରିପାର୍ଶ୍ୱରେ ଆପଣ ଦେଖୁଥିବେ ଜଳମୟ ହେଇଛି। ଏଇଠାରେ ଯାହା ହେଉ କି ସରକାରଙ୍କର ବି କିଛି ଆଖି ଦୃଶିଆ ନିଷ୍ପତ୍ତି ଯୋଗୁଁ ଏଠାରେ କିଛି କାରୁକାର୍ଯ୍ୟ ବର୍ତ୍ତମାନ ବି ଆରମ୍ଭ ହେଇଛି ଏବଂ ଏଠାରେ ବି କିଛି ପୋଲ ଯଦି ନିର୍ମାଣ ହେଇଥାନ୍ତା, ତାହେଲେ ଭକ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା, ଯେଉଁଟାକି କାଠ ପୋଲରେ ନିର୍ମାଣ ହେଉଛି, ଯାହା ବର୍ଷା ସମୟରେ କାଠ ପୋଲଟି ଭାସି ଯାଉଛି, ଯଦ୍ୱାରା ଏଇଠି କିନ୍ତୁ ପ୍ରଭୁଙ୍କର ଏଇଟା ବର୍ଷା ସମୟରେ ବି କିଛି ନାହିଁ। ଆମେ ଚେଷ୍ଟା କରିଥିଲୁ ଏଇଠାରେ ତିଳକ ଲଗାଇବା ନିମନ୍ତେ। ତ ଏଇଠାରେ ତିଲକ ଲଗାଇବା ପାଇଁ ଇଏ ବିନା ଖୁସିରେ ଯାହା ଦେଲେ ସେମାନେ ତିଲକ ଲଗାନ୍ତି, ଏଥିରେ କିଛି ଇଏ କରନ୍ତି ନାହିଁ। କିନ୍ତୁ ମୁଁ ତା ପୂର୍ବରୁ କିଛି ଦାନଟେ କରିଥିଲି ଏ ପରିବାର ସହ କିଛି ମାତ୍ରାରେ ମୁଁ।
ଜୟ ଶିବ ଶମ୍ଭୁ।
ହଁ,
ଏଇଠି ମସ୍ତ।
ଏଇଟା ହେଉଛି ଆଉ ଗୋଟିଏ ପାର୍ଶ୍ୱରେ, ଯେଉଁଠିକି ପାଣିର ଏଇଠି ଝରଣା ବହିକି ଯାଉଛି। ତ ଏଇ ପାର୍ଶ୍ୱ ଚାରିପାର୍ଶ୍ୱରେ ଜଳମଗ୍ନ ହେଇଥିବାରୁ ଜଳାଶୟ ବୋଲିକି ନାମକରଣ କରାହେଇଛି। ଆପଣ ଦେଖିପାରୁଥିବେ। କିନ୍ତୁ ଏଠାରେ ସତରେ ବହୁତ ଭଲ ଲାଗେ। ଏହାର ପରିବେଶ ବହୁତ ସୁନ୍ଦର, ଆନନ୍ଦମୟ ହେଇଛି। ବହୁତ ଅତି ସୁନ୍ଦର ହେଇପାରିଥିବା ହେତୁ ଏଇ ଜାଗାକୁ ବହୁତ ଭିଡ଼ ଜମେ, ବହୁତ ଅଞ୍ଚଳରୁ ଆସନ୍ତି। ନିକଟବର୍ତ୍ତୀ ଆମର ଜିଲ୍ଲା ରାୟଗଡ଼ାରୁ ଆସନ୍ତି। ସେଇପଟେ ଆମର ଫୁଲବାଣୀ, ଇଏ ତ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, କିନ୍ତୁ ତଥାପି ବହୁତ ବହୁତ ଦୂର ଦୂରାନ୍ତରରୁ ଏଇ ଜାଗାକୁ ପ୍ରାୟତଃ ଏଇ ଜାଗାରେ ଭିଡ଼ ଜମାନ୍ତି ଦେଖିବା ପାଇଁ। ତ ଏହା ଶିବରାତ୍ରି ବେଳକୁ ବହୁତ ଭିଡ଼ ଜମେ। ତ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆମେ ଚେଷ୍ଟା କରିଥିଲୁ ସେଠାରେ ଯିବା ବେଳକୁ ଯିବା ପାଇଁ। ତ ସେଇ ସମୟରେ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।